अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ରାଣୀ, ତମର ନା ଏସବୁ ଜିନିଷ ମୁଁ ବୁଝିପାରେନି ସିରିୟସଲି। ତମ ପ୍ରୋବ୍ଲେମ୍ କ'ଣ? ମାନେ ଗୋଟେ ରୋଡ୍ ସାଇଡ୍ ହୋଟେଲରେ ତମେ ଏତେ ବଢ଼ିଆ ରେସିପି ତିଆରି କରିପାରିଲ, ମାନେ ସେଇଟା ହେଲ୍ଦି ବି ଆଣ୍ଡ ଏତେ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ, ଆଣ୍ଡ ତମେ ଏବେ ନର୍ଭସ୍ ଫିଲ୍ କରୁଛ। ଦେଖ ଝିଲି, ଏଇ ରାଉଣ୍ଡଟା ନା ତମେ ହିଁ ଜିତିବ। ମୋର ତମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଏ ସିଦ୍ଧାର୍ଥ ମହାପାତ୍ର ତମ ଉପରେ ପୁରା ବିଶ୍ୱାସ କରେ। You can do this. Please cheer up, come on.
Excuse me, ମୋ ଟେବୁଲଟା କୋଉଠି?
ସେଇଠି।
Thank you. କାଁ ହେଲା ଝିଲି ରାଣୀ? ଏଠି ଆଉ ରୋଡ୍ ସାଇଡ୍ ହୋଟେଲ ପରି ଖାଇବା ବନେଇଲେ ଜମା ବି ଚଳିବନି। You know what Jhili, competition ତ ଆଜିଠୁ ଷ୍ଟାର୍ଟ ହେଲା, so no drama, you have to compete. ଆଉ ଗୋଟେ କଥା, ବେଷ୍ଟ ଅଫ୍ ଲକ୍।
କ'ଣ ହେଲା? ଆରେ ଭାଉଜଙ୍କ କଥାକୁ ମୁଣ୍ଡରେ ପୁରାଅନି, ସେ ସେମିତି କହୁଥିବେ, forget it. And you know what, ସେ ସେଇଟା ହିଁ ଚାହୁଁଛନ୍ତି, ମାନେ ତମେ ରାଗରେ କିଛି ଗୋଟେ ଭୁଲ କରିଦିଅ ଆଉ ଏଇଠୁ ଡିସ୍କ୍ୱାଲିଫାଇ ହେଇଯାଅ। ଶୁଣ ଝିଲି, ତମକୁ ଯଦି ତାଙ୍କ କଥାରେ ରାଗ ଲାଗୁଛି ନା, ତାହେଲେ ସେତେବେଳେ ମୋ କଥା ଚିନ୍ତା କର। ମୁଁ ତମ ଉପରେ ଭରସା କରୁଛି and I know you are the best, so all the best, you can do this. And please ଏବେ ନିଜ ମୁଣ୍ଡ ଟିକେ ଥଣ୍ଡା କର, ଓକେ? ଆଉ ଶୁଣ, ସତର୍କ ରହିବ ଆଉ ନିଜ ସ୍ପିଡ଼କୁ ଟିକେ କଣ୍ଟ୍ରୋଲ କରିବ ପ୍ଲିଜ୍, ମାନେ ତରତରରେ କିଛି ବି କରିବନି, ଓକେ? ଆଣ୍ଡ ୟେସ୍, ସିଦ୍ଧାର୍ଥ ମହାପାତ୍ର ସବୁବେଳେ ତୁମ ସାଙ୍ଗରେ ରହିବ। All the best. ତମେ ସନ୍ଦୀପ ଭାଇକୁ ଡାକିନ କି?
ତାଙ୍କୁ କାହିଁକି ଡାକିବି?
କାହିଁକି ଡାକିବ? ଆକ୍ଚୁଆଲି ଏଇଟା ହିଁ ଡିଫରେନ୍ସ ତମର ଆଉ ଝିଲିଙ୍କ ଭିତରେ। ମାନେ ସେ ସବୁକିଛି ଜାଣିଛନ୍ତି, ହେଲେ ବି ମୋତେ ଡାକିଲେ and I really feel proud of her. ଆଉ ମୁଁ ତାଙ୍କୁ ବହୁତ ଅପ୍ରିସିଏଟ୍ ବି କରୁଛି। ଆଣ୍ଡ I am sure ଯଦି ତମେ ସନ୍ଦୀପ ଭାଇକୁ ଡାକିଥାନ୍ତ ନା, ତାକୁ ବି ନିଶ୍ଚୟ ଭଲ ଲାଗିଥାନ୍ତା ଆଣ୍ଡ ସିଏ ବହୁତ ଅପ୍ରିସିଏଟ୍ କରିଥାନ୍ତା। ଛାଡ଼, ମୁଁ ବି କାହାକୁ ବୁଝଉଛି।
Shut up, Siddharth. Just shut up. You know what? ମୁଁ ଏତିକି ଟିକେ ବି ଝିଲି ପରି ହେବାକୁ ଚାହୁଁନି।
ଚେଷ୍ଟା ବି କରନି, କାହିଁକି ନା ସରି ଟୁ ସେ, ତମେ ହେଇ ବି ପାରିବନି ଏଇଟା। ଆଣ୍ଡ ୟେସ୍ ଭାଉଜ, ଅଲ୍ the best.
Hello everyone, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ରୋଷେଇର ଏକ ନୂଆ ଶୋକୁ, ଯାହାର ନାଁ ହେଉଛି କୁକ୍ ହେଲ୍ଦି। ଏଇଠି ଆଜି ବହୁତ ସାରା ହେଲ୍ଦି ଫୁଡ୍ ହେବାକୁ ଯାଉଛି, କିନ୍ତୁ ଖାଲି ହେଲ୍ଦି ଫୁଡ୍ ହେଲେ ତ ଚଳିବନି ନା, ତା ସହିତ ସ୍ୱାଦ ବି ଥିବା ଦରକାର। ଆଜି କୁକ୍ ହେଲ୍ଦିରେ ହେବ ଜୋରଦାର କମ୍ପିଟିସନ୍। ଆଜିକାଲି ଆମ ଓଡ଼ିଆ ଲୋକମାନେ ବି ଧୀରେ ଧୀରେ ହେଲ୍ଥ କନସିୟସ୍ ହେଇଯାଉଛନ୍ତି, ଏଥିରୁ ଜଣା ପଡ଼ିଯାଉଛି। ୟାଠାରୁ ଭଲ ପ୍ରମାଣ ଆଉ କ'ଣ ହେବ କୁହନ୍ତୁ ତ? ଆମ ଜଜ୍ ମାନେ ବହୁତ କଷ୍ଟରେ 4 ଜଣ ପାର୍ଟିସିପେଣ୍ଟକୁ ସିଲେକ୍ଟ କରିଛନ୍ତି, ଯେଉଁମାନେ ହେଲ୍ଦି ଫୁଡ୍ ତିଆରି କରିବେ ଆଉ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ଆଉ ଡେରି ନ କରି ଏବେ ଆମ ଜଜେସ୍କୁ ଡାକିବା। ଆମର ପ୍ରଥମ ଜଜେସ୍ Strict. Please welcome Master Chef Jayanti madam. Hi ma'am.
Hello. Hello everyone. ସମସ୍ତ ପାର୍ଟିସିପେଣ୍ଟକୁ କୁକ୍ ହେଲ୍ଦି ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
Thank you ma'am. Please take your seat.
Thank you.
Sidhu, Tina ମୋତେ କହୁଥିଲେ ଏ ଚିଫ୍ ଜଜ୍ ବହୁତ ଷ୍ଟ୍ରିକ୍ଟ।
ନାଇଁ ତ, ଝିଲି କହୁଥିଲେ ଇଏ ବହୁତ ଭଲ ବୋଲି।
ହଁ,
ଏନିୱେ ଛାଡ଼, ଲିଭ୍ ଇଟ୍, ଦେଖିବା କ'ଣ ହେଉଛି।
ଆରେ ବାବା, ଝିଲି ଆମର ବହୁତ ସୁଇଟ୍ ନା, ସେଇଥିପାଇଁ ତାକୁ ସମସ୍ତେ ସୁଇଟ୍ ଭଳିଆ ଲାଗୁଛନ୍ତି।
ଏ ରାଜୀବ, ମୁଁ ଗୋଟେ କଥା କହିବି। ଟିନା ମ୍ୟାଡ଼ାମ୍ ହିଟଲର ନା, ସେଇଥିପାଇଁ ସମସ୍ତେ ତାଙ୍କୁ ହିଟଲର ଭଳିଆ ଲାଗୁଛନ୍ତି।
ଏବେ ଡାକିବା ଆମର ସେକେଣ୍ଡ ଜଜେସକୁ, ସିଏ ଜଣେ ଫୁଡ୍ ସ୍ପେଶାଲିଷ୍ଟ। ଆଉ ଡେରି ନ କରି ତାଙ୍କୁ ଇନଭାଇଟ୍ କରିବା। Please sir. Hello sir, ଆପଣଙ୍କୁ କୁକ୍ ହେଲ୍ଦିକୁ ଆସି କେମିତି ଲାଗୁଛି?
Hello. ମୋତେ ତ ବହୁତ ଭଲ ଲାଗୁଛି। ଯେଉଁଠି ସ୍ୱାଦ ସହିତ ସ୍ୱାସ୍ଥ୍ୟ ଯୋଡ଼ି ରହିଛି, ଖୁସି ତ ତାର ଦ୍ୱିଗୁଣ ହେଇଯିବ।
ବିଲକୁଲ ଠିକ୍ କଥା, ଆପଣ ଯାଇକି ବସନ୍ତୁ।
Thank you.
ସବୁ ପାର୍ଟିସିପେଣ୍ଟସ୍ ମାନଙ୍କର ଗ୍ରାଣ୍ଡ ଏଣ୍ଟ୍ରି ହେଇସାରିଛି। ଏବେ ଆପଣମାନଙ୍କୁ ଅନୁରୋଧ କରୁଛି ସବୁ ରେଡି ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଏବେ ରୁଲ୍ସ ଆଉ ରେଗୁଲେସନ୍ ସବୁ କହିଦେଉଛି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ। ଆମେ ପୁଣି ଫେରିବୁ ଗୋଟେ ଛୋଟ ବ୍ରେକ୍ ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।